ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ଗ୍ରାମ ପଞ୍ଚାୟତର ଚାରିମାଣିଆ କେରଙ୍ଗା ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଏଠାରେ ବିଧାୟକ ନେତାମାନଙ୍କ ନଜର ପଡ଼ୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ ପିକୋଳ, ମାଣିତ୍ରୀ, କୁସମୀ, ଧୂଆଁସାହି, କେରଙ୍ଗା, ରାଇସୁଙ୍ଗୁଡ଼ା ଆଦି ଅଞ୍ଚଳର ଶହ ଶହ ଲୋକେ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ଅନେକ ସ୍ଥାନରେ ଖାଲ ଢିପ ଥିବା ବେଳେ ଏହି ରାସ୍ତା 15 ବର୍ଷରୁ ଅଧିକ ଦିନ ଧରି ମରାମତି ହୋଇନଥିବାରୁ ମରଣ ଯନ୍ତା ପାଲଟିଥିଲା ବେଳେ ପ୍ରଶାସନ ଓ ନେତାଙ୍କର ନଜର ଆଢୁଆଳରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହି ରାସ୍ତାରେ ଜରୁରୀ ସେବା ଆମ୍ବୁଲାନ୍ସ ଯିବାରେ ବହୁ ସମସ୍ୟା ମୁଖ୍ୟ କାରଣ ପାଲଟିଛି। ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଅଣ୍ଟା ଭିଡ଼ିଛନ୍ତି। ଏହି ରାସ୍ତା ମରାମତି କରିବା ପାଇଁ ବିଡିଓ, ବିଧାୟକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ମରାମତି କାର୍ଯ୍ୟ ତୁରନ୍ତ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ତୁରନ୍ତ ରାସ୍ତାର କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଏଥିପାଇଁ କେବଳ ପ୍ରଶାସନ ଦାୟୀ।
ରାସ୍ତା ଆଜିକି କାଳିନ୍ଦୀ ବାବୁ MLA ଥିଲାବେଳେ ପ୍ରାୟ ତାଙ୍କର ଶାସନକୁ ଆସିବାର 2 ବର୍ଷ ପରେ, ତେଣୁ ଆଜିକି ଦୀର୍ଘ 13-15 ବର୍ଷ ତଳେ ରାସ୍ତା ହେଇଥିଲା, କାମ ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ବାରମ୍ବାର ଜଣାଇବା ସତ୍ତ୍ୱେ ଟିକେ ରିପେୟାର ମଧ୍ୟ ହେଲାନି। ବର୍ତ୍ତମାନ ନୂଆ କାମ ହେବା କଥା, କିନ୍ତୁ ରିପେୟାର ହେଡ଼୍ MLA ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ରିପେୟାର ବି ହେଇପାରୁନି।
ମାନେ 5-7ଟା ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ମେନ୍ ରୋଡ଼କୁ ଏଇଟା ଟଚ୍ କରିଛି। ଆଉ ଦୁଇଟା ସ୍କୁଲ ମଧ୍ୟ ଅଛି, ଗୋଟେ ଗାର୍ଲସ ହାଇ ସ୍କୁଲ ଅଛି, ଆଉ ଗୋଟିଏ ଅଛି ଆମର ମାଣାନ୍ତ୍ରୀ ମାଇନର ସ୍କୁଲ ଅଛି। ଗୋଟେ ନିହାତି 500-700 ପିଲା ଯିବା ଆସିବା ଡେଲି କରନ୍ତି। ରାସ୍ତାର ଦୁର୍ଦିନ ଅବସ୍ଥା ମାନେ ଯେଉଁ ଅଛି, ତାକୁ ଟିକେ ମାନେ ଆମର ଏମ୍ଏଲ୍ଏକୁ ବି କୁହାହେଇଥିଲା, MLA ତାର କିଛି ପଦକ୍ଷେପ ନେଇନାହାନ୍ତି। ନେଲେ ଆମେ ଟିକେ।
ସମସ୍ୟା ରହିଛି ଯେ ବାଟଟା ଏମିତି ହେଇଛି ଯେ ଖାଲ ଉଞ୍ଚ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ପଡ଼ି ଉଠିକି ଯାଉଛନ୍ତି। ଆମେ ମେଡ଼ିକାଲ ନେଇକି ତାଙ୍କୁ ଔଷଧ ପାଣି ନେଇକି ଆଉଛୁ। କୌଣସି ଗାଡ଼ିବାଲାକୁ ଫୋନ୍ କଲେ ବି ଏମର୍ଜେନ୍ସି ପାଇଁ ସେମାନେ କହୁଛନ୍ତି ଆମେ ଚାରମଣିଆ ବଜାରରୁ ଗାଁ ଭିତରକୁ ଯିବୁନୁ। ଏମିତି ସବୁ ସମସ୍ୟା, ଆମେ ହଇରାଣରେ ପଡ଼ୁଛୁ। ଆଉ କ'ଣ, ଏହାର କିଛି ସମାଧାନ କରାଯାଉ ଆଉ।
ଏ ରାସ୍ତାର ଆପଣମାନେ ଜନସାଧାରଣ ଦେଖୁଛନ୍ତି, ଇଏ ସମସ୍ୟା କ'ଣ? ମୁଁ ତ କହିବା ତ ଏତେ ଯୁକ୍ତିଯୁକ୍ତ ହେବନି। ଆର ସମସ୍ୟା ନିଜେ MLA ଆସିକି ଦେଖନ୍ତୁ। MLA ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି, ଏଠି ବ୍ଲକ ପ୍ରଶାସନ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଠି ହେଉନି। ଗୋଡ଼ି ଉଠେଇକି ପକେଇକି ଉଠେଇ ନେଇ ନିଆଯାଉଛି, କାମ ହେଇପାରୁନି। ଖାଲି ଜନତା ଜନସାଧାରଣଙ୍କୁ ଲଲିପପ୍ ଦେଖାଉଛନ୍ତି। ତା ମାନେ କ'ଣ? କାମ କେବେ, ଆମର ନ୍ୟାୟ ପାଇବୁ କେବେ? ଖାଲି ଇଏ ରାସ୍ତା ନୁହେଁ, ପିକୋଳ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ଆପଣ ଜାଣିଲେ ଦୌଡ଼ି ଦେଇଦେବେ।
ତେଣୁ ଏଇ ରାସ୍ତାର ନାଁ ହେଉଛି ପାଇକରାପୁର କରୁମା ଭାୟା କେରେଙ୍ଗା ମାର୍ତିର। କେରେଙ୍ଗା ମାର୍ତିର ଏଇ ପୋର୍ସନ୍ ରାସ୍ତାଟା ହେଉଛି ଯେ କି ପଞ୍ଚାୟତ ସମିତି ଅଧୀନରେ। ଏବେ ଆମେ ଶୁଣୁଛୁ ଯେ କି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଅଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଉନି। ଯାହାଫଳରେ କି ଏତେ ଦୁର୍ଘଟଣା ଦୈନିକ ଘଟୁଛି। ଛୋଟ ଛୁଆ, ଝିଅ ପିଲା, ସ୍କୁଲ କଲେଜ, ଏଠି ନିହାତି 10ଟା ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏଇ ରାସ୍ତାକୁ ନେଇ।
ଏ ରାସ୍ତା ଆଜିକୁ ମାନେ 5 ବର୍ଷ ହେଲାଣି ଆମେ ଏମିତି ରାସ୍ତା ଦେଖିକି ଆଉଛୁ। ଏ ରାସ୍ତା ଏଇଭଳି ଅଛି। ଆମେ ସରପଞ୍ଚକୁ କହିଛୁ, ଜିଲ୍ଲା ପରିଷଦକୁ କହିଛୁ, ଆମର ଏମ୍ଏଲ୍ଏକୁ, ଏମ୍ପିକୁ ସମସ୍ତଙ୍କୁ କହିବା ସତ୍ତ୍ୱେ ବି ଏ ରାସ୍ତା ଆଜି ଯାକେ ହେଇପାରୁନାହିଁ। ଆମର ଏଠି 2ଟା ସ୍କୁଲ ଅଛି, ପିଲା ଏଠି ପାଠ ପଢ଼ିବାକୁ ଯାଉଛନ୍ତି। ଗୋଟେ ଗାର୍ଲସ ହାଇ ସ୍କୁଲ ଅଛି, ଗୋଟେ ମାଇନର ସ୍କୁଲ ଅଛି। ଏଇ ରାସ୍ତା ଦେଇ ପିଲା ଏବାଟେ ଯାଉଛନ୍ତି। ମାନେ ଆଣ୍ଠିଏ କାଦୁଅରେ ବର୍ଷାରେ ପିଲା ବୁଡ଼ି ପଡ଼ି ଏଠି ଯିବା ପରେ ସତ୍ତ୍ୱେ ବି ଆମେ ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଛୁ କି ଏ ରାସ୍ତାକୁ ଆମକୁ ଯଦି କାମ ନ କରୁଛନ୍ତି ଆପଣ କି ରିପେୟାରିଂ କରିଦିଅନ୍ତୁ। ରିପେୟାରିଂ ସତ୍ତ୍ୱେ କହିବା ସତ୍ତ୍ୱେ କିଛି ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା, ସେ ବୋଧେ 1.5 କିଲୋମିଟର ଭିତରେ ତାଙ୍କ ପଇସା ସରିଗଲା, ସେଇ ଯାକେ କରିକି ତାଙ୍କୁ ଛାଡ଼ିଦେଲେ। ଏ ରାସ୍ତା ଆପଣ ଦେଖନ୍ତୁ, ଏ ରାସ୍ତାରେ ପିଲା ଯାଉଛନ୍ତି, ଯିବା ଆସିବା କରୁଛନ୍ତି, କେମିତି ମାନେ ଯିବେ, କେମିତି ପାଠ ପଢ଼ିବେ, ସେଇଟା କାହାର ମାନେ ଆଜି ଯାକେ ସରକାରର କିଛି ଇଏ ନାହିଁ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।